ଜୟନାରାୟଣ ମିଶ୍ର ଖାଲି ବାଉଳି ବାଜୁଛି, ଆଉ କିଛି ନାହିଁ। ତାଙ୍କର କ'ଣ ଅଛି? ନବୀନ ମୋଦି ଏକାଠି, ଇଏ ତାକୁ ସବୁଥିରେ ସାହାଯ୍ୟ କରୁଛି, ସବୁ ବିଲ୍ରେ, ସବୁ ପଲିସିରେ ନରେନ୍ଦ୍ର ମୋଦିକି ସାହାଯ୍ୟ କରୁଛି ନବୀନ ପଟ୍ଟନାୟକ। ଲୋକସଭାରେ, ରାଜ୍ୟସଭାରେ ଯେତେ ବିଲ୍ ଆଇଲା 113, 100କୁ 100 ପଲିସିରେ ବିଜେଡ଼ି ବିଜେପି ଏକ। ଇଏ କ'ଣ ଯେ ସିବିଆଇ ଇଏ ଯିବେ କେବଳ ଦିଲ୍ଲୀ ବୁଲାବୁଲି କରିକି ଆସିବେ, ଏ ଏମଏଲଏ ମାନେ ଯିବେ। ତାଙ୍କ ସରକାର ଏଇଠୁ ଫୋନରେ କାମ ହୁଅନ୍ତା, ଇଏ ଦିଲ୍ଲୀ କ'ଣ ଯିବେ? ଏ ଯିବେ ବୁଲିବା ପାଇଁ, ରିଲାକ୍ସ। ନବୀନ ମୋଦି ଗୋଟିଏ, ନବୀନ ଥିଲା ପର୍ଯ୍ୟନ୍ତ, ମୋଦି ଥିଲା ପର୍ଯ୍ୟନ୍ତ ସିବିଆଇ ଆସିବେନି, ଇଡି ଆସିବନି ଓଡ଼ିଶା। ଇଏ ଯିବେ ଏକ୍ସକର୍ସନରେ ବୁଲାବୁଲି କରି ଫେରିବା ପାଇଁ। ଆଙ୍କ ଦ୍ୱାରା କିଛି ହେବନି, ଜୟନାରାୟଣ ମିଶ୍ର ଦ୍ୱାରା କିଛି ହେବନି, କେବଳ ସ୍ୱପ୍ନ ଦେଖିବେ। ପ୍ରଶ୍ନ ଉଠୁନି ଇଡି ସିବିଆଇ ଭୁବନେଶ୍ୱର ଆସି ନବୀନ ସରକାର ଉପରେ ହସ୍ତକ୍ଷେପ କରିବ, ମୁଁ କେବେ ବିଶ୍ୱାସ କରିବିନି।